बचपन में जिसे चांद सुना था।
ସତ ତୁମ ଆଶା ଛନ୍ଦା ସେ ଛନ୍ଦା ଚରଣ ମୋ ଜୀବ
ମୋ ଜୀବ ଜୀବନ
ଛନ୍ଦି ଦେଇ ବାଞ୍ଛା କି ରଖ।
ବାରେ
କରୁଣା ସାଗର କରୁଣା ଭଣ୍ଡାର, କରୁଣା ସାଗର କରୁଣା ଖୋଲି ଦେଇ
ଭଣ୍ଡାର କରୁଣା କର ବାରେ, କରୁଣା କର ବାରେ,
ଖୋଲି ଦେଇ କରୁଣା ସାଗର
କରୁଣା ଭଣ୍ଡାର କରୁଣା କର ବାରେ।
ଖୋଲି ଦେଇ। ମାଗେ ନା ମୁଁ ଧନ ଅବା ବଡ ପଣ, ସତ ତୁମ ଆଶା ସେ ଛନ୍ଦା ଚରଣ ମୋ ଜୀବ ଜୀବନ ଛନ୍ଦି ଦେଇ ବାଞ୍ଛା କି ରଖବାରେ।
ବଡ଼ପଣ ମୋ ଛନ୍ଦା ଚରଣ ହଁ, ରଖବାରି।
ଏ ପ୍ରଭୁ, ତୁମକେ ମୁଇଁ ଧନ ନି ମାଗବା, ତୁମକେ ମୁଇଁ ଜନ୍ ନି ମାଗବା,
ଆପଣ
ବେଶ ବେଶ ବେଶ।
ହେଲେ ତୁମର ଯେନ୍ ଛନ୍ଦା ଚରଣ ଅଛେ
ହଁ, ବେଶ।
ସେଟାକେ ମୁଇଁ ମାଗୁଛେ ପ୍ରଭୁ।
ମାଗୁଛେ।
ଏ ଭଞ୍ଜା,
ଛନ୍ଦି ଦେଇ କରୁଣା କର ବୋଲୁଛନ୍।
ଛନ୍ଦି ଦେଇ ବାଞ୍ଛା କି ରଖବାରେ।
ହଁ,
ହଁ,
ହଁ, ହେ ପ୍ରଭୁ, ସେ ଛନ୍ଦା ଚରଣକେ ଭକ୍ତ କାଏଁଥିର୍ ଲାଗି ଆଶ୍ରା କରସି ଭଞ୍ଜା?
ହଁ।
ସେ ଭଗବାନଙ୍କର, ସେଇ ଭଗବାନଙ୍କର ପାଦ ଦ୍ୱାରା କିଏ କିଏ ଉଦ୍ଧାର ପାଇଛନ୍ ଏଇଟା ପଦୁ କହେମୁ।
ସେ ଛନ୍ଦା ଚରଣରେ ସବୁ ଅଛି ହୋ। ବେଶ ବେଶ। କହମା କହମା।
ହଁ।
ତ କିଏ କିଏ ଉଦ୍ଧାର ପାଇଛନ୍?
ଯେ ପାଦରେ ଜାହ୍ନବୀ ଝରୁ
ଝାରୁଥାଇ
ଶିଳାରେ ବାଜି ଅବଳା,
ଅବଳା ହୁଆଇ
ଯେ ପାଦରେ ବଲି ଅବା ଫଳି କାଳି, ଯେ ପାଦରେ ବଲି ଅବା ଫଳି, ଯେ ପାଦ ଢାଙ୍କି ଥିଲା
ପାଦରେ କାଳି ଥିଲା ଆକାଶରେ।
କରୁଣା ସାଗର କରୁଣା ଖୋଲି ଦେଇ
କରୁଣା ଭଣ୍ଡାର କରୁଣା କର ବାରେ, କରୁଣା କର ବାରେ,
ଖୋଲି ଦେଇ ଖୋଲି ଦେଇ
କରୁଣା କର ବାରେ।
ଭଞ୍ଜା, ଏନ୍ତା ଏନ୍ତା ବାହାକି ଶକ୍ତି ଆଘର ବାହାକ ମାନେ ବଜଉଥିଲେ।
ହଁ, କେନ୍ତା ବଜଉଥିଲେ ହୋ?
ଚୌତିଲା ବାଜନା ଆମର କପଡ଼ା ଯେନ୍ତା ଘରାସୁଁ
ହଁ,
ବେଶ ବେଶ ବେଶ।
ହେନ୍ତା ବଜଉଥିଲେ। ତ୍ରିକଟ ଧା ଧା ଧିନା ଧା ଧିନା ଧା ଧିନା ଧ୍ରିକଟ ଧା ଧା ଧିନା ତ୍ରିକଟ ଧା ଧା ଧିନା ଧା ଧିନା ଧା ଧିନା ଧ୍ରିକଟ ଧା ଧା ଧିନା ତ୍ରିକଟ ଧା ଧିନା ତା ତିନା ଧା ଧିନା ଯା ଯା ଫିରି ଯା ଯା ଫିରି ଯା ଯା ଫିରି ଯା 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 ଫିରି ଯା ଯା ଫିରି ଯା ଯା ଫିରି ଯା ଯା।
ଧା ଧା ଧିନା ତା ତିନା ତା ତିନା ଧା ଧା ଧିନା ତା ତିନା ତା ତିନା ଧା ଧିନା ତା ତିନା। ଫିରି ଯା ଯା ଫିରି ଯା ଯା।
ବାବୁ ଜଗନ୍ନାଥ ବାଦି ଛିଲ୍ଲା ତ କେନ୍ତା କର୍ମା ତ
ଥିଲା ତ ନନି କରକଟି ଦମି ମୁରକୁଟି ଏନ୍ତା ହଉଥିଲା।
ଯିବୁ ସରକଟି କେ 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 କେ।
ହଁ, ମେ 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 ହଉଥିଲା।
ତ ଏନ୍ତା ବାଦ୍ୟ ମାନେ ଦଉଥିଲେ କହ।
ହଁ,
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 ତ୍ରିକଟ ଧି ଧା ଧି ଝା ଝା ଧା ତ୍ରିକଟ ଧି ଝା ସିଧା ତ୍ରିକଟ ଧି ଝା ଧି ଝା ଝା ଧା ତ୍ରିକଟ ଧି ଝା ଧା ତ୍ରିକଟ ଧି ଧା ତା ତ୍ରିକଟ ଧି ତା ଧା ତ୍ରିକଟ ଧି ଧା ଧେତି ନାକ ଧେତି ନାକ ଧାଲା ଲାଲ।
ସିଧା ଥା ଧା ସିଧା ଥା ଧା ତ୍ରିକଟି ଧା ତା ତ୍ରିକଟି ତା ଧେତି ନା ଧେତି ଖଲାସ।
ହଁ।
ତ ଏନ୍ତା ବାଦ୍ୟ ମାନେ ଦଉଥିଲେ ଯେ ତୁମର ପାଲିଆ ମାନେ ବାଦ୍ୟ ବଡ଼ା ବତଉଛ ଯେ
ହଁ, ହଁ,
ହଁ,
ତୁମେ କାଣା ବଜେଇ ପାରବ କେଁ?
ଏଟା ବାହାକ ନି ଥିବେ କାଣା ବାଜନା କହେମି?
ବାହାକ ଥିଲୁ ତୁଇ?
ହଁ, ବାହାକେ ମୁଇଁ
କେନ୍ତା ସେ ମୋର ପାଲିଆ ଧରି ଆସିଛୁ?
ଏଇଟା ଏଇ ଜନ୍ମର କଥା ତୁରେ କହୁଛେ, ଆର ଜନ୍ମ କି
ଆଚ୍ଛା,
ଆର ଜନମ ଥି ବାହାକ ଥିଲୁ।
ସେଥିଲାଗି ଋଣ ସୁଝବା ଲାଗି ସିନା ତୋର ସାଙ୍ଗେ ପାଲିଆ ଧରୁଛେ ଏଇଟା।
କାର ଋଣ ସୁଝୁଛୁ?
ଓହୋ, ଏଇଟା ଋଣ।
ଆଗ ମୁଇଁ ଯେତେବେଳେ ବାହାର ଥିଲି
ହଁ,
ହଁ, କିଏ କିଏ ଥିଲେ?
ମୋର ପାଲିଆ କିଏ କିଏ ଥିଲେ ଜାଣୁଛୁ? ତୋର ବୁଆ ଚନା ବୁଟା, ଭଞ୍ଜାର ବୁଆ ବାଣ୍ଠୁ।
ଏନ୍ତା ହେଥିଲାଗି ମୋର ପାଲିଆ ଧରି ଆସିଛୁ।
ଓହୋ, ମାନଚୁନୁ ବୋଲ।
ସେ ବେଲେ ତୁମର ବୁଆ ମାନେ ମୋର ବୁଚକା ବହୁଥିଲେ ନି,
ହଁ,
ଓହୋ, ହେ ହେ,
ସେଥିର୍ଲାଗି ଋଣ ସୁଝ ହେଲେ ତୁମର ବୁଚକା ବୁହିବାର ଲାଗି ମୁଇଁ ଏଇଟା
ସତ କଥା ହୋ।
ଯେ ଆଘର ବାଗେ ସଂସାର ତୁମେ କରି ନାଇଁ ଜାଣବା।
ସତ ନି ଜାନବା।
କେନ୍ତା ଅଲଗା ସଂସାର ହଉଥିଲା କେଁ?
ଏ ତ ତାମି ମାନେ କି ମୃଦଙ୍ଗ ଧରୁଛନ୍ ହୋ।
ଯେ ରହ ତ, ଆଗଲି ଅଲଗା ସଂସାର ହଉଥିଲା।
ଆଁ ହଁ, ଆଘର ବାହାଘର ଦୁସରା ସଂସାର କରୁଥିଲୁ ଆମେ ଆଘ।
କେନ୍ତା ସଂସାର କରୁଥିଲା ବତ ତ ଟିକେ।
ଯେ ପାଲିଆ ହେଲେ ସିନା ଏନ୍ତା ସଂସାର କରିପାରମି।
ଇଟା ନି ଅଛନ୍ କେଁ?
ମୁଇଁ ପାରମି କାହାରି ଜବର ବାହାଘର ପାଲିଆ ଧରି?
ଏ ଭଞ୍ଜା, ଆଘର ସଂସାର ଟିକେ କରମି ଦେଖ।
ହଁ, କର ହେଲେ ତ ଦେଖମା ହେଲେ ଯେ ମୁଇଁ ପାଲିଆ ଧରି ସକମି ତୁମର ତ।
ଆଚ୍ଛା, ଆମେ ଆମେ ଆର୍ ତୁମେ ତୁମେ କହ, ଦୁଇ ପତ୍ତି ସରିଯିବା ହୋ।
ଆଚ୍ଛା, ଠିକ ଅଛି।
ଆମେ ଆମେ କହିବାର ତୁମେ ତୁମେ।
ହଁ, ଆମେ ଆଗଲି କହିମି, ପଛେ ତୁମେ ତୁମେ ବୋଲବ।
ଆଘ କେନ୍ତା ସଂସାର କରୁଥିଲୁ ଜାଣୁଛ?
ହଁ,
ହଁ, କେଡ଼େ ଖୋଲ ବହୁଥିଲେ?
ପୁରା କିରସିନି ଡ୍ରାମ ଏଡ଼କି ଖୋଲିଥିଲା।
ତ ହେଡ଼େ ଖୋଲ କେନ୍ତା କରି ବହୁଥିଲ?
ଆଚ୍ଛା,
ଯେତେବେଳେ ଡେରାନୁ ଯଦି ବାହା କହୁଥିଲା
ହଁ,
ହଁ,
ଗୋଟେ କଟିଂ ଦେଉଥିଲା ଭଞ୍ଜା। ଆଜକାଲ ତ ବାହାଘର ଚାଲି ନେଇ ଜାଣବା।
ଆଚ୍ଛା, ଚାଲି ନି ଜାନବାର ସତେ।
ଡେରାନୁ ଯେତେବେଳେ ବାହା କରୁଥିଲା
ହଁ,
ଏନ୍ତା
ହେଟା କାଣା କେ ଦେଖୁଛ?
ହଁ, ଆରେ କାଣା କେ ଦେଖୁଥିଲେ?
ମଣ୍ଡଳୀ କେତେ ଲୋକ ଅଛନ୍, ଯଦି କମ ଲୋକ ଥିଲେ ଯାଇକିରି ଡେରା ଦିଶିବା ନି ବଜେ।
ଆଚ୍ଛା, ଆଚ୍ଛା, ନି ବଜା ବୋଲ। ବଡ଼ା ହୁସିଆର ବାହା କେନ୍ତା ହେଲେ।
ଯେତେବେଳେ ଜହ ଲୋକ ଥିବେ ମଣ୍ଡଳୀ ଦି ଆସିକିରି ଖୋଲକେ ଧରୁଥିଲା ଆର୍ ସାଙ୍ଗେ ସାଙ୍ଗ
ହଁ, ଆଚ୍ଛା, ପାଲିଆ ମାନେ ବୁହେଇ ଦଉଥିଲେ କହ ଖୋଲକେ।
ବଡ଼ ଖୋଲେନି ଯେ ବୁହେଇ ଦବା ସିନା।
ହେଲେ ଆମେ ବୁହେଇ ଦମା ହେଲେ ହୋ।
ବୋହିଦିଅ, ବୋହିଦିଅ।
ଦୁଇଟା ପାଲିଆ ବୁହେଇ ଦିଅ ଏନ୍ତା।
ହଲେ ଇହେ ବୁଆ ଅଣ୍ଟା ବି ଲଟକି ଯିବା ବୋଲ।
ହଁ, ତଥର ଏନ୍ତା ବାହାକ
ହଁ,
ଏଟା କେତେ ବେଳ ତକ ଏନ୍ତା ସୁଆରିବେ?
ଲୋକ ଭାଗବାର ତ
କିଏ ସେ ଦେଖବା?
ଯାଇକି ଡେରା ଶୋଇବା ବାହାକ ଲୋକ ଭାଗଲେ।
ଓହୋ, ଏଟା ଶିବାର ବାହାକେ ବଲ।
ହେନ୍ତା।
ନାଇଁ ସେ ତାରପରେ ସ୍ୱାରିବାନି ସେଟା ମୃଦୁଙ୍ଗ ହୋ।
ହଁ, ସାରିବା ଯଦି ଲୋକ ଥିବେ, ଯଦି ମଣ୍ଡଳୀ ଥିବ ହେଲେ।
ବଜାବା।
ଆଚ୍ଛା।
ଯେ ଆମେ ଆମେ ତୁମେ ତୁମେ କହିବ।
ହଁ।
ଦୁଇ ପତେ ସରିଯିବା।
ଆଚ୍ଛା।
ଯେ ଆଗର ବାହାକ ମାନେ ଉଠିକିରି ପୁରାଣ କଥା ଶାସ୍ତ୍ର ଧରୁଥିଲେ ଭଞ୍ଜା ଏନ୍ତା।
ଏକଦମ ବିଷୟବସ୍ତୁ ପୁରାଣ ଶାସ୍ତ୍ର କେ ଯାଉଥିଲେ।
ହଇ ହଇ ହଇ।
ହଁ।
ଯେ ଟିକେ ଧର୍ମ ତ।
ହଁ, ଧର୍ମା।
ଆମେ ଆମେ କହିବ।
ହଁ, ଆମେ ଆମେ କହମା।
ଧେ କି ଦାଗିଡ଼ି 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 ଦାଗ ଧେ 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 ଧେ।
ଧେ ଧେ ଧେ।
ଶୁଣ ଶୁଣ ପାଲିଆ ବାବୁ, ଶୁଣ ଦେଇ ମନ।
ଆମେ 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 ଆମେ।
ଧୀରେ ଧୀରେ ଲାଗିଥିବ ନାମ ସଂକୀର୍ତ୍ତନ।
ଆମେ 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 ଆମେ।
ଇ ଗାଁର କେ ରୋଡ କେ ବାବୁ କିଏ ବନେଇଥିଲା?
ଆମେ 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 ଆମେ।
ଗୋଟିଆ ଗନ୍ନ ଭୁଜି ହଉଛେ, କିଏ ଖାଉଥିଲା?
ଆମେ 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 ଆମେ।
ଗୋଟିଆ ଘର ଅଇଁଠା କଲି କିଏ ଚାଟୁଥିଲା?
ଆମେ ଆମେ ଏଇ ମୁଇଁ ଅଇଁଠା ଖଲି ଚାଟୁଥିଲି।
ହେଲେ ତୁମେ ତୁମେ ନି କହତ ହୋ।
ବସି ଯା ମୁଇଁ।
ଭକୁଆ ପାଲିଆ ତୁମେ ହେତିଲେ ଧରି ନି ପାର ଭଞ୍ଜା କହୁଥିଲି ମୁଇଁ। ହେଲେ ତୁମେ ତୁମେ ନି କହତ।
ତୁମେ ତୁମେ କହିବ।
ଓହୋ, ସତ୍ କଥା ହୋ, ଟିକେ ଜ୍ଞାନ କରିନି ପାରନି କିନି।
ହଁ, ତୁମେ ତୁମେ କହିବ ଏଥର।
ତୁମେ ତୁମେ କହମି ଇହାଦେ ଚାଲ।
ବଜା ହେ।
ଧେ କି ଦାଗିଡ଼ି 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 ଦାଗ ଧେ ଧେ।
ଧେ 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 ଧେ।
ଶୁଣ ଶୁଣ ପାଲିଆ ବାବୁ, ଶୁଣ ଦେଇ ମନ।
ତୁମେ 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 ତୁମେ।
ହେ, ଏଡ଼େ ଯାବର ବାହା କୁଡ଼ି ଟିଙ୍ଗାଣେର ବାହା କେ ଗେଟାବୋ।
ହେଡ଼େ ଯାବାର ବାହା ଗୁଟେ ବଜେଇଛନ୍, ତୁମେ ଗୁଟେ କାଣା ହୋ?
ହଁ, ବଜ ବଜ ବଜ।
ଧେ କି ଦାଗିଡ଼ି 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 ଦାଗ ଧେ ଧେ ଧେ।
ଧେ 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 ଧେ।
ଶୁଣ ଶୁଣ ପାଲିଆ ବାବୁ, ଶୁଣ ଦେଇ ମନ।
ତୁମେ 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 ତୁମେ।
ମହାଭାରତ ବିଷୟ କରିବାଟି ଜାଣ।
ତୁମେ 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 ତୁମେ।
ମୋର ବୁଆ ଜଗନ୍ନାଥ, ତୁମର ବୁଆ କିଏ?
ତୁମେ ତୁମେ ତୁମେ।
ହେ,
ଏନ୍ତା ତୁମେ ବାହାକ ମାନେ ଥିଲ ବୋଲେ ଆଖଲି ପାଲିଆ ଖୋ ବାହାକ ମାନେ।
ହେନ୍ତା ପାଲିଆ ମନକେ କେତେ ହୁସିଆର ପାଲିଆ ବୋଲେ ଆମେ ପାଲିଆ ମନକେ ଫସଦ ଆମେ।
ଆରେ ଆରେ,
ପାଲିଆ ଖୋ ବାହାକ ମାନେ ଅନ କହ।
ହଇ ହଇ ହଇ।
ଏନ୍ତା ବାହାକି କାମ କରୁଥିଲ ବୋଲ ଆଖଲି।
ପୁରୁଣା କାଲିଆ ବାହାକ ମାନେ ଏନ୍ତା ଥିଲେ।
ଏଇଟା
ତ ବାବୁ କାଣା ବୋଇଲେ?
ହଁ। ଯେ ପାଦରେ ଜାହ୍ନବୀ ଝରୁଥାଇ, ଶିଲାରେ ବାଜି ଅବଳା ହୋଇ, ଯେ ପାଦରେ ବଳି ଅବା ଫଣି କାଲି, ଯେ ପାଦ ଢାଙ୍କିଥିଲ ଆକାଶରେ।
ହଁ, ବେଶ। ଆକାଶରେ।
ହଁ,
ଭଗବାନଙ୍କର ନଖ କୋଣରେ ମା ଗଙ୍ଗା ଝରୁଛନ୍।
ହଁ,
ଧରୁଛନ୍।
ଯେ ପାଦରେ ଜାହ୍ନବୀ ବୋଲେନି ଗଙ୍ଗା, ଯେ ପାଦରେ ଜାହ୍ନବୀ ଝରୁଥାଇ, ଶିଲାରେ ବାଜି ଅବଳା ହୋଇ।
ଗଙ୍ଗା। ଅବଳା ହୋଇ।
ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଋଷି
ହଁ,
ବେଶ ବେଶ।
ମିଥିଳା ଯାତ୍ରା କରୁଥିଲେ,
କରୁଥିଲେ।
ହଁ।
ଗୌତମଙ୍କର ନାରୀ ହେଲେ ଅହଲ୍ୟା, ପତିଙ୍କର ଶାପ୍ୟରୁ ସେ ପାଷାଣ ହେଇଥିଲେ।
ହଁ। ଆଚ୍ଛା।
ତ ଭଗବାନଙ୍କର ପାଦ ସ୍ପର୍ଶ ପାଇଲା ମାତ୍ରକେ ସେ ପାଦରେ ଧୂଲି ଟିକେ ପାଇଲା କି ସୁନ୍ଦର ପଥରଟା ନାରୀ ରୂପ ଧାରଣ କରିଥିଲା।
ବେଶ ବେଶ। ନାରୀ ରୂପ ଧାରଣ କରିଥିଲେ ସେ।
ଧାରଣ କରିଛନ୍।
ଶିଲାରେ ବାଜି ଅବଳା ହୋଇ, ଯେ ପାଦରେ ବଲି ଅବା ଫଣି କାଲି, ବଲି ରାଜାକେ ପାତାଳପୁରେ ଚାପିଥିଲେ ତାଙ୍କର ପାଦ ଦ୍ୱାରା।
ହଁ। ଚାପି ଦେଇଥିଲେ, ହଁ।
ସେ ପାଦରେ ଚାପିଥିଲେ କହ।
ହଁ, ଅବା ଫଣି କାଲି, କାଲି ନାଗର ଦର୍ପ ଦଳନ କରିଥିଲେ କିଏ?
ହଁ,
ସେହି ପ୍ରଭୁ।
ସେଇ ପ୍ରଭୁ କୃଷ୍ଣ।
ଯେ ପାଦ ଢାଙ୍କିଥିଲେ ଆକାଶରେ।
ହଁ।
କାହିଁକି ବଳି ରାଜାକେ ଦାନ ମାଗିକରି ତିନି ପାଦ ଦାନ ମାଗିକରି
ହଁ,
ବେଶ ବେଶ।
ଗୋଟେ ପାଦ ଆକାଶକେ ବଢେଇ ଦେଇଥିଲେ,
ଆକାଶକେ ବଢେଇ ଦେଇଥିଲେ ଗୋଟେ ମର୍ତ୍ତ୍ୟକେ।
ଆର ଲାଷ୍ଟ ନାଭି କମଳରୁ ପାଦ ବାହାର କରିକିରି ବଳି ରାଜାକେ
ପାତାଳେ
ଚାପି ନେଇଥିଲେ।
ତୁମର ପାଦର ମହିମା ହେତିକି ପ୍ରଭୁ ଭକ୍ତ ବୋଲି।
ବାବୁ,
ହଁ,
ବଜାର ଅଛି।
ନେଇନେମା, ତାପରେ କାହାଣୀ ନେଇ କରି ଯିମା।
ବେଶ ବେଶ। ହଁ।
ତ ହେବ ଯେଉଁଠାରେ ହୁଏ ଦେଖ ନାମ ସଂକୀର୍ତ୍ତନ,
ଧନ୍ୟ।
ଧନ୍ୟ
ସେ ସ୍ଥାନକୁ ବୋଲାଯାଏ ଗୋଲକ ବୃନ୍ଦାବନ।
ବନ
କେତେ ଦୂର ଥାଏ ଦେଖ ମଣ୍ଡଳୀର ଆଭା,
ଆଭା
ସେ ସରସରେ ଦେବେ କରିଥାନ୍ତି ଶୋଭା।
ଶୋଭା
ଦାଦା ଭାଇମାନଙ୍କୁ ଯେ କରୁଛି ଜଞ୍ଜାଳ,
ଜାଲ।
ମୂଷା କମ ଗୋଟେ ଅଛି କି ନାଇଁ?
ଆନନ୍ଦରେ ଦାଦା ଭାଇମାନେ ଜୋର ସେ ହରି ହରି।
ହରି ହରି ବୋଲ।
ହଏ ହଏ।
ଇହେ ଗୋଟେ ଶୁଣବା ସବୁ
ଛାଡ଼ି
ମା ମାନେ ଲୋକ କେନ୍ତା ହେଥିଲେ ତୋର ବାପା ମାନେ ଅଲସୁଆ ହୋ।
4 ବାଜିଲା ନା?
ଆମ ମା ମାନେ ହେଥିଲେ ବଡ ହେସୁ ସବୁଥି।
ସତ କଥା ହେ।
ତମେ କେନ୍ତି ବଢେଇଲ, ଆମର ବି ମେଛା ଅଛି।
ମେଛା ଅଛି।
ଆନ୍ଧ୍ରା ପିଲାର ମେଛା ବଢେ।
ହେନ୍ତା।
ଆମର ବି ମେଛା ଥିଲା ହୋ,
ବେଶ ହେଲା।
ମା ମାନଙ୍କର ବି ମେଛା ଥିଲା।
ସେଟା ବନଛି କଂକ୍ରିଟ
ମା ମାନଙ୍କର ବି ମେଛା ଥିଲା।
କେନ୍ତା ହେଲା ଭେନି ନ?
କଂକ୍ରିଟ।
ଭାତ ତୁମ ରାନ୍ଧୁ କିନି।
ସବୁ ଭାତ ତୁମ ରାନ୍ଧି ରାନ୍ଧି ଜୁଏ ଫୁକି ଫୁକି ପୁଡ଼ି ଯାଇଛେ ଭଞ୍ଜା।
ଓହୋ, କୁହଲି କୁହଲି କରି ବୋଲ।
ହଁ।
ପୁରାଣ ପୁସ୍ତକ ବି ଆମେ ମା ମାନେ ବଡ।
ମା ମାନେ ଦେଖ, ନାରୀ ଜାତିକେ ସମ୍ମାନ ବହୁତ ଅଛେ ଭଞ୍ଜା।
ସତ କଥା ହେ।
ପୁରାଣରେ ଦେଖ, ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ, ତାପରେ ଯେନ୍ ବିହା ବର୍ପଣ ହେଲେ ବି
ହଇ ହଇ। ହଁ।
ସୀତାରାମ।
ସୀତାରାମ, ବିହା ବର୍ପଣ ହେଲେ ବି ହୁଲୁଲି ମାନେ ଆଗୁ ଥିସନ୍।
ହଁ,
ଆଚ୍ଛା।
ତ।
ତୁମ ହରିବୋଲ ମାନେ
ଜୋଶ ରଖ।
ପିଲାମାନେ ବି ଆଗଲି ଥିସନ୍ ହୋ।
ନାଇଁ ଭଞ୍ଜା,
ପୁରାଣ ପୋଥିରେ ବି ଦେଖ, ଶିବ ପାର୍ବତୀ।
ଏଟା ଗୋଟେ ସଂଖ୍ୟା ଭଞ୍ଜା।
ତିନିଟାକେ ମେସେନୁ।
ହଁ।
ତୁମେ ଦେଖ, ଯେତେବେଳେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରସ,
ହଁ ହଁ।
ଏଇନେ ବସ।
ଯେତେବେଳେ ବିହା ମଡୁଆକେ ଯାସ ବେଦି ସାଲକେ
ବସ, ଏଇଟା ତ ଏକ
ହଇ ହଇ।
ପାନ୍ ମିଲା ବୁକା ରେଲାର ତାର ହୁଲୁଲି
ନମ୍ବର ଜାଗା ଅଛି।
ଏନ୍ତା କିନ୍ଦ୍ରଉଥିବେ ବଲ।
ପଛେ ପଛେ କେନ୍ଦ୍ର ହେତି ବି ତ
ହଁ।
ଶିବ ବୋଇଲେ ଶିବ।
ପଛେ କିସ ବୋଲତା।
ହେନ୍ତା କଥା ନି ସେ ବାବୁ।
କେନ୍ତା?
ଯାଉଛ ନା, ଯାହା ନା, ଆମେ ଯିବୁ ନା।
ଦେଖ,
ସରୁଆ ତ ପଲାବ।
ହୁସିଆର ଲୋକ ହେ
କେନ୍ତା ହୁସିଆର?
କେନ୍ତା ଲାଖ ଲାଖ ଟଙ୍କା।
ପିଲା ଯେ। ହେଥିଲାଗି ପଛାଡ଼କେ ସେ।
ହଁ।